କଲେଜ ଛାତ୍ରୀଙ୍କୁ ଧକ୍କା ଦେଲା ଟ୍ରକ। ବଲାଙ୍ଗୀର ଆରଟିଓ ଟ୍ରେନିଂ ସେଣ୍ଟର ନିକଟରେ ଦୁର୍ଘଟଣା ଘଟିଛି। ଛାତ୍ରୀଙ୍କ ଗୋଡ଼ ଉପରେ ଗାଡ଼ି ମାଡ଼ି ଯାଇଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଛାତ୍ରୀ ଜଣକ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ନୂତନ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଘଟଣାସ୍ଥଳରେ?
ଦେଖନ୍ତୁ ସୂର୍ଯ୍ୟ, ଘଟଣା ପରେ ଝିଅଙ୍କୁ ତୁରନ୍ତ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଚିକିତ୍ସା କରାଯାଇଛି। ଯେହେତୁ ଗୋଟିଏ ଗୋଡରେ ତାଙ୍କର ଟ୍ରକଟି ଚଢି ଯାଇଛି, ବହୁତ ଗୁରୁତର ଅଛି ତାଙ୍କ ଗୋଡଟି। କିନ୍ତୁ ଡାକ୍ତରଙ୍କ କହିବା କଥା ତାଙ୍କ ଦେହ ବର୍ତ୍ତମାନ ସାମାନ୍ୟ ସୁସ୍ଥ ରହିଛି, ଆବଶ୍ୟକ ପଡ଼ିଲେ ତାଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ତାଙ୍କ ରାଇଟ ସାଇଡରେ ସେ ଠିକ ଦିଗରେ ସେ ଯାଉଥିଲେ, କୋଚିଂ ଯାଉଥିଲେ, ଯୋଉ ରହିଛି ଆରଟିଓ ଟ୍ରେନିଂ ସେଣ୍ଟର ଯୋଉ ରହିଛି ତା ନିକଟରେ ଥିଲା ଓମ୍ ଏକାଡେମୀ, ସେଟାକୁ ଯାଉଥିଲେ ଏବଂ ପ୍ରତିଦିନ ସେ ସାଇକେଲରେ ଯାଆନ୍ତି। ଏବଂ ଯୋଉ ଡ୍ରାଇଭର ରହିଛନ୍ତି ବଡମାଲର ଗାଡି, ଇଏ ହଉଛି ଗୋଳାବାରୁଦ କାରଖାନାର ଗାଡି, ତାକୁ ଟେଷ୍ଟିଂ ପାଇଁ ସେ ନେଇକି ଯାଉଥିଲେ ଟେଷ୍ଟିଂ ସେଣ୍ଟରକୁ। ଆଉ ଯାହା ଜଣା ପଡିଛି ସେ ଡ୍ରାଇଭରଟି ନିଶା ଆସକ୍ତ ଅବସ୍ଥାରେ ଥିଲେ। ଦେଖନ୍ତୁ, ସବୁଠାରୁ ବଡ କଥା, ଟ୍ରେନିଂ ସେଣ୍ଟରକୁ ଯାଉଛନ୍ତି, ଟେଷ୍ଟିଂ ପାଇଁ ଯାଉଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ସରକାରୀ ଗାଡି ଯେତେବେଳେ ଯାଉଛି, ନିହାତି ଭାବରେ ପ୍ରଶ୍ନ ଏଥିରେ ଉଠୁଛି ଏବଂ ତାକୁ ନେଇକି ବର୍ତ୍ତମାନ ଉତ୍ତେଜନା ଦେଖାଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଟାଉନ ଥାନା ପୋଲିସ ପହଞ୍ଚି ଗାଡିକୁ ଏବଂ ଡ୍ରାଇଭରକୁ ଗାଡି ଜବତ କରିବା ସହିତ ଡ୍ରାଇଭରକୁ ନେଇକି ଥାନାରେ ଅଟକ ରଖିଛି, ପଚରା ଉଚରା କରୁଛି। କିନ୍ତୁ ଯଦି କହିବା ଝିଅ ଅଳ୍ପକେ ବର୍ତ୍ତିଛନ୍ତି, ନହେଲେ ତାଙ୍କ ଜୀବନ ମଧ୍ୟ ଯାଇଥାଇ ପାରେ। କିନ୍ତୁ ବର୍ତ୍ତମାନ
ନୂତନ, ଯେଉଁ ଚିତ୍ର ଆମେ ଦେଖିଲୁ ବର୍ତ୍ତମାନ, ଯେଉଁ ଡ୍ରାଇଭର ଜଣକ ଗାଡ଼ି ସରକାରୀ ଗାଡ଼ିକୁ ଚଲେଇକି ନେଇକି ଗଲେ, ଦୁର୍ଘଟଣା ଘଟେଇଛନ୍ତି କି ସେଇ ଡ୍ରାଇଭର?
ହିଁ ଘଟେଇଥିଲେ। ତାଙ୍କୁ ଯୋଉ ସ୍ଥାନରେ ଲୋକ ପୋଲିସ ପହଞ୍ଚିଥିଲେ ଏବଂ ତାଙ୍କୁ ନେଇକି ଯୋଉ ଆରଟିଓ ଟ୍ରେନିଂ ସେଣ୍ଟର ରହିଥିଲା ସେଠାରେ ଲୁଚେଇକି ତାଙ୍କୁ ରଖିଥିଲେ। ପୋଲିସ ଫୋର୍ସ ଆସିବା ପରେ ତାଙ୍କୁ, ଯେହେତୁ ଲୋକକୁ ଉତ୍ତେଜିତ ଥିଲେ, ତାଙ୍କୁ ବାଡାବାଡି କରିଥାନ୍ତେ, ତାକୁ ନେଇକି ସେଇ ଡ୍ରାଇଭର ହିଁ ଯାଉଥିଲେ। ଏବଂ ଦେଖନ୍ତୁ, ସେ ନିଶାସକ୍ତ ଅବସ୍ଥାରେ ଥାଇକି ସେ ଗାଡି ଚଲେଇଥିଲେ ଏବଂ ତାଙ୍କୁ ନେଇକି ଲୁଚେଇକି ପୋଲିସ ନେଇକି ଅଟକ ରଖିଛି। ଯଦି କହିବା, ଯଦି କଡା କାର୍ଯ୍ୟାନୁଷ୍ଠାନ ନିଆ ନଯାଏ କିମ୍ବା ଗାଡିକୁ କୌଣସି ଆକ୍ସନ ନିଆ ନଯାଏ, ସରକାରୀ ଗାଡି ହେଇଥିଲେ ମଧ୍ୟ ଯଦି ଡ୍ରାଇଭର ଉପରେ କିମ୍ବା ଗାଡି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଏଭଳି ଘଟଣା ବାରମ୍ବାର ଘଟିବ। ଯେଉଁ ରାସ୍ତାରେ ଘଟଣାଟି ଘଟିଛି
ନିଶ୍ଚିତ ଭାବେ ନୂତନ, ଯେମିତି ଆପଣ କହୁଛନ୍ତି ଆକ୍ସନ ନିହାତି ଆବଶ୍ୟକ। ସରକାରୀ ଗାଡ଼ି ହେଇଥିଲେ ମଧ୍ୟ ଦୋଷ ଆଇନ ତା କାମ କରିବ, ଏହା ଆମର ବିଶ୍ୱାସ ଅଛି। ଏବଂ ଯେଭଳି ଭାବେ ସେ ଝିଅଟିର ଗୋଡ଼ ଉପରେ ଗାଡ଼ି ଚଢ଼ିଛି, କ୍ଷତିପୂରଣ ତ ନିଶ୍ଚୟ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୂତନ।